ଯୋଡ଼ି ହେବା ପରେ ବଢ଼ିଗଲା କଂଗ୍ରେସର ଡିମାଣ୍ଡ। ରାହୁଲ ଗାନ୍ଧୀଙ୍କ ଭାତରେ ଭାଗ ମାଗିବେ ମମତା ଦିଦି। ଚତୁରେ ଚତୁରେ କୋଳାକୋଳି ହୋଇ ମୋଦିଙ୍କ ସହ କରିବେ କଳି। ରାହୁଲ ଗାନ୍ଧୀଙ୍କୁ ଅଫର ପଠାଇବେ କଲିକତା ବାଘୁଣୀ। ଦର୍ଶକ ବନ୍ଧୁ, ଜଙ୍ଗଲର ରାଜା ସିଂହକୁ ହଟାଇବା ପାଇଁ ବାଘର ବଳ ଯଥେଷ୍ଟ ନୁହେଁ। ତେଣୁ ହରିଣ ସହ ହାତ ମେଳାଇବା ସିଂହ ସହ ଲଢ଼େଇ କରିବାକୁ ଚାହୁଁଛି ବାଘୁଣୀ। ତେଣୁ ହରିଣକୁ ପିଠିରେ ବହି ସିଂହର ଗୁମ୍ଫା ଆଡ଼କୁ ଯାଉଛି। ରାହୁଲ ଗାନ୍ଧୀଙ୍କ କର୍ଣ୍ଣାଟକ ବିଜୟ ପରେ କଂଗ୍ରେସକୁ ସମର୍ଥନ କରିବେ ବୋଲି କହି ବୁଲୁଛନ୍ତି ମମତା ଦିଦି। ଆଉ ମମତା ଦିଦିଙ୍କ ଏହି ବୟାନ ପରେ ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଦେଶର ପ୍ରଧାନମନ୍ତ୍ରୀ ହୋଇ ଦିଲ୍ଲୀରେ ମିଳୁଥିବା ବାସୁମତୀ ଚାଉଳର ଭାତ ଖାଇବାକୁ ମମତା ବାନାର୍ଜୀଙ୍କର ଭାରି ଇଚ୍ଛା। କିନ୍ତୁ ଅନେକ ଦିନ ଧରି ଦିଲ୍ଲୀ ସିଂହାସନ ଉପରେ ଆଖି ରଖୁଥିଲେ ବି ତାଙ୍କର ସେ ଇଚ୍ଛା ଆଜି ଯାଏଁ ପୂରଣ ହୋଇନି। କିନ୍ତୁ ଏବେ ରାହୁଲ ଗାନ୍ଧୀ ସେ ଆସନ ଆଡ଼କୁ ଆଗେଇ ଚାଲିଛନ୍ତି। ତେଣୁ ରାହୁଲ ଗାନ୍ଧୀ ଦିଲ୍ଲୀ ସିଂହାସନରେ ବସିବା ଆଗରୁ ତାଙ୍କ ସହ ମୈତ୍ର ବସିବା ପାଇଁ ଚାହୁଁଛନ୍ତି ମମତା ଦିଦି। ନିଜେ ତ ସେ ସିଂହାସନରେ ବସିପାରିବେନି କି ଭାତ ବି ଖାଇପାରିବେନି। ତେଣୁ ରାହୁଲ ଗାନ୍ଧୀଙ୍କୁ ଏବେଠାରୁ ହାତେଇ ନେଲେ ରାହୁଲ ଗାନ୍ଧୀ ସେ ଭାତ ଖାଇବା ବେଳେ ତାଙ୍କଠାରୁ ଭାଗ ମାଗିବାକୁ ସୁବିଧା ହେବ। ତେଣୁ ନରେନ୍ଦ୍ର ମୋଦିଙ୍କ ଠାରୁ ସେ ସିଂହାସନ ଆଉ ତାଙ୍କ ପାଟିରୁ ଭାତ ଛଡ଼ାଇ ଆଣିବାକୁ ରାହୁଲ ଗାନ୍ଧୀଙ୍କୁ ସାହାଯ୍ୟ କରିବା ପାଇଁ ଅଫର ଦେଇଛନ୍ତି ମମତା ଦିଦି। ଚତୁରେ ଚତୁରେ କଳାକଳି ହୋଇ ନରେନ୍ଦ୍ର ମୋଦିଙ୍କ ସହ କଳି କରିବାକୁ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ ପଠାଇଛନ୍ତି ବେଙ୍ଗଲୀ ବାଘୁଣୀ ମମତା ବାନାର୍ଜୀ। ଯୋଉ ରାହୁଲ ଗାନ୍ଧୀଙ୍କ ହାତରେ ଖଡ଼ା ଶାଗ ଛିଜିବନି କହି ଥଟ୍ଟା କରୁଥିଲେ, ସେଇ ରାହୁଲ ଗାନ୍ଧୀଙ୍କ ଉପରେ ଭରସା ରଖିଛନ୍ତି ମମତା ଦିଦି। ଏମିତି କରି ସେ ନିଜେ ତଳେ ପକାଇଥିବା ଛେପକୁ ପୁଣି ପେଟ ଭିତରକୁ ନେଇଛନ୍ତି ବୋଲି ଲୋକେ ଆଲୋଚନା କଲେନି। ରାହୁଲ ଗାନ୍ଧୀଙ୍କ କର୍ଣ୍ଣାଟକ ବିଜୟ ପରେ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି ମମତା ବାନାର୍ଜୀ। ଦରକାର ବେଳେ ଉଭୟ ଉଭୟଙ୍କୁ ସାହାଯ୍ୟ କରିବା ପାଇଁ ଖବର ପଠାଇଛନ୍ତି ଦିଦି। ସାଙ୍ଗ ହୋଇ ନରେନ୍ଦ୍ର ମୋଦିଙ୍କ ପାଇଁ ଗାତ ଖୋଳିବାକୁ ଶାବଳ ରେଡି କରିଛନ୍ତି ମମତା ଦିଦି। ଆଉ ଗାତ ଖୋଳିବାରେ ସାହାଯ୍ୟ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଡକାଇ ପଠାଇଛନ୍ତି। ମୋଦି ସେ ଗାତରେ ପଡ଼ିବା ପରେ ରାହୁଲ ଗାନ୍ଧୀ ମୋଦିଙ୍କ ଆସନକୁ ମାଡ଼ି ବସିବେ ବୋଲି ଡିଲ୍ ଫାଇନାଲ ହୋଇସାରିଛି। ତେବେ ରାହୁଲ ଗାନ୍ଧୀ ତାଙ୍କ କଥାରେ ରାଜି ହେଉଛନ୍ତି କି ନାହିଁ, ଆଉ ଉଭୟଙ୍କର ମିତ୍ରତା କେତେ ଦିନ ରହୁଛି ତାହା ଦେଖିବାକୁ ବାକି। Bureau report, G7 Odia.